ମହୁ ଏକ ଅନନ୍ୟ ପ୍ରାକୃତିକ ଉପାଦାନ। ଫୁଲରେ ଥିବା ମହୁ ପ୍ରକୃତରେ ମହୁମାଛି ଦ୍ୱାରା ସଂଗୃହୀତ ହୋଇଥାଏ। ମହୁମାଛିମାନଙ୍କର ଏକ ଗୋଷ୍ଠୀ ସେମାନଙ୍କର ଆବଶ୍ୟକତା ପାଇଁ ମହୁ ସଂଗ୍ରହ କରିବାକୁ ଏକତ୍ରିତ ହୁଅନ୍ତି। ଶୁଦ୍ଧ ପ୍ରାକୃତିକ ମହୁର ଅନେକ ଉପକାର ରହିଛି। ଆୟୁର୍ବେଦରେ ମହୁରୁ ଅନେକ ପ୍ରକାରର ଔଷଧ ତିଆରି କରିବାରେ ଆଧାର ଭାବରେ ବ୍ୟବହୃତ ହୁଏ। ମହୁକୁ ନିୟମିତ ଖାଇବା ଦ୍ୱାରା ଶରୀରରେ ଅନେକ ପରିବର୍ତ୍ତନ ହୋଇଥାଏ। ଚିନି ବଦଳରେ ମହୁର ଅନେକ ଫାଇଦା ରହିଛି, ଯେଉଁ କାରଣରୁ ସ୍ୱାଦ ସହିତ ସ୍ୱାସ୍ଥ୍ୟ ମଧ୍ୟ ବଜାୟ ରହିଥାଏ। ମହୁରେ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା କୋଷର କ୍ଷତିକୁ ରୋକିବାରେ ସକ୍ଷମ ହୋଇଥାଏ। ଫଳସ୍ୱରୂପ ଶରୀର ସୁସ୍ଥ ରହିଥାଏ। ମହୁରେ ଗଳା ଯନ୍ତ୍ରଣା, ସାମାନ୍ୟ ସଂକ୍ରମଣ ଓ କ୍ଷତକୁ ଭଲ କରିବାର କ୍ଷମତା ରହିଛି, କାରଣ ଏଥିରେ ଆଣ୍ଟିମାଇକ୍ରୋବାୟଲ ଉପାଦାନ ଗୁଡ଼ିକ ଉପସ୍ଥିତ। ଯଦି ତୁମର ବଢ଼ୁଥିବା ଓଜନ ପାଇଁ ତୁମେ ଚିନ୍ତିତ, ତେବେ ତୁମେ ମହୁ ସହିତ ଗରମ ପାଣି ପିଇପାରିବ। ଏହା ଆପଣଙ୍କ ମେଦବହୁଳତାକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ମହୁ ସହିତ ମିଶ୍ରିତ ଡାଳିମ୍ବ ରସ ପିଅନ୍ତୁ। ଓଜନ ହ୍ରାସ କରିବାରେ ଏହା ଅତ୍ୟନ୍ତ ପ୍ରଭାବଶାଳୀ। ଏହା ବ୍ୟତୀତ ମହୁ ସହିତ ମିଶ୍ରିତ ଖଜୁରୀ ମଧ୍ୟ ଆପଣ ଖାଇପାରିବେ। ଏହା ଓଜନ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ମହୁ ଅତି ଶୀଘ୍ର ଶକ୍ତି ଯୋଗାଇପାରେ। ମହୁ ଏକ ଟନିକ୍ ଭାବରେ ମଧ୍ୟ ବହୁ ପୂର୍ବରୁ ଜଣାଶୁଣା। ମହୁକୁ ହଜମକାରୀ ମଧ୍ୟ କୁହାଯାଏ। କେବଳ ଏତିକି ନୁହେଁ, ଏହି ପ୍ରାକୃତିକ ଉପାଦାନ ଅଦୃଶ୍ୟତା କିମ୍ବା କୋଷ୍ଠକାଠିନ୍ୟ ଭଳି ସମସ୍ୟା ଦୂର କରିବାରେ ମଧ୍ୟ ପ୍ରଭାବଶାଳୀ। ଭଲ ନିଦ ପାଇଁ ମହୁ ମଧ୍ୟ ବ୍ୟବହାର କରାଯାଇପାରେ। ରାତିରେ ଶୋଇବା ପୂର୍ବରୁ ଗୋଟିଏ ଚାମଚ ମହୁ ଖାଇବା ଦ୍ୱାରା ଆପଣଙ୍କୁ ଭଲ ନିଦ ହୋଇଥାଏ। ମହୁରେ ବିଭିନ୍ନ ଭିଟାମିନ୍ ଥାଏ। ଏଥିରେ ଖଣିଜ ପଦାର୍ଥ ମଧ୍ୟ ରହିଥାଏ। ତେଣୁ ସାମଗ୍ରିକ ସ୍ୱାସ୍ଥ୍ୟର ସୁସ୍ଥତା ବଜାୟ ରଖିବାରେ ମହୁର ଗୁରୁତ୍ୱ ରହିଛି। କେବଳ ଯେ ଖାଦ୍ୟ ତାହା ନୁହେଁ, ମହୁ ଚର୍ମ ପାଇଁ ମଧ୍ୟ ଅନେକ ଲାଭଦାୟକ। ତେଣୁ ଚର୍ମର ଯତ୍ନରେ ମହୁ ବହୁଳ ଭାବରେ ବ୍ୟବହୃତ ହୁଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।